Hello friends, welcome to my another video. ତ ଏ ଭିଡ଼ିଓରେ ଆଜି ଆମେ ଦେଖିବା ଯେଉଁ ସିପେଟ୍ ଏକ୍ଜାମ୍ ହେବାକୁ ଯାଉଛି 2023ରେ, ଯେଉଁ ପିଲାମାନେ ସିପେଟ୍ ଦେବା ପାଇଁ ଚାହୁଁଛନ୍ତି ଓଡ଼ିଆ ଅନର୍ସରେ ବା ଓଡ଼ିଆ ସବଜେକ୍ଟରେ, ସେ ପିଲାମାନେ ତା'ର ଯେଉଁ ସିଲାବସ୍ ଅଛି ସେଟା ଜାଣିପାରୁନାହାନ୍ତି। ତ ଯେଉଁମାନେ ସିଲାବସ୍ ଜାଣିନାହାନ୍ତି, ଏ ଭିଡ଼ିଓରେ ମୁଁ ତା'ର ସବୁ ସିଲାବସ୍ କ'ଣ କ'ଣ ସବୁ ଆସିଥାଏ, କେଉଁ କେଉଁ ଟପିକ୍ର ସବୁ କ୍ୱେଶ୍ଚନ୍ ଆସିଥାଏ, ସେସବୁ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା ଏବଂ କେଉଁ କେଉଁ ବହି ସବୁ ଫଲୋ କରିବେ ଓଡ଼ିଆ ବହି, ଏବଂ କେଉଁ ରାଇଟରଙ୍କର ବହି ଫଲୋ କରିବେ, କେଉଁ ଗ୍ରାମାର ବହି ଫଲୋ କରିବେ, ଏବଂ ଯେଉଁ ଆସିଥାଏ ଆମର ଓଡ଼ିଆ ଇଲେକ୍ଟିଭ୍ ପେପର୍, ଯେଉଁ ଆମର ଯୋଗାଯୋଗ ହେଉ, କମ୍ୟୁନିକେସନ୍ ହେଉ ବା ମାଧ୍ୟମ, ଭାଷଣ କଳା, ଏସବୁରୁ ମଧ୍ୟ 15-20 ମାର୍କର ଯେଉଁ କ୍ୱେଶ୍ଚନ୍ ଆସିଥାଏ, ତାକୁ ମଧ୍ୟ ଆପଣ କେଉଁ ବହି ଫଲୋ କରିବେ, ସେସବୁ ଡିଟେଲ୍ସ ଆମେ ଅଲରେଡ଼ି ଆଲୋଚନା କରିସାରିଛେ ଯେଉଁ କେଉଁ ବହି ବିଷୟରେ ବା ବୁକ୍ ଲିଷ୍ଟ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ ଯେ କେଉଁ ବହିକୁ କିପରି ଫଲୋ କରିବେ, ସମାଲୋଚନା ବହି କ'ଣ ପଢ଼ିବେ, ସେପାରେଟ୍ ବହି କ'ଣ ପଢ଼ିବେ, ସବୁ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଠିକ୍ ଅଛି। ତ ଯେଉଁ ସାହିତ୍ୟର କେଉଁ କେଉଁ ସବୁ ଟପିକ୍ ଉପରେ ମୁଖ୍ୟତଃ ଆସିବ, ସେଇଟା ଆମେ ଆଲୋଚନା କରିବା। ଦେଖନ୍ତୁ, ମୁଖ୍ୟତଃ ଯଦି ସାହିତ୍ୟ କଥା କହିବା, ଓଡ଼ିଆ ସାହିତ୍ୟର ଯେଉଁ ସଂକ୍ଷିପ୍ତ ପରିଚୟ ବା ଭାଷା ପେପର ଯେଉଁ ଆମର ରହିଛି, ସେ ଭାଷା ପେପରରୁ ଯେତେ ସବୁ ତା'ର ମାଧ୍ୟମ ରହିଛି, ସାରଳା ସାହିତ୍ୟ, ପ୍ରାକ୍ ସାରଳା ସାହିତ୍ୟ, ଠିକ୍ ଅଛି, ଲୋକ ସାହିତ୍ୟ, ଚର୍ଚ୍ଚା ସାହିତ୍ୟ, ଏସବୁ ସାହିତ୍ୟ ଉପରେ ଆସିଥିବ। ଆମେ ଏଠି ସର୍ଟରେ କହିବା, ଠିକ୍ ଅଛି, ତଳେ ଅଛି ଦେଖନ୍ତୁ, ଭାଷା ଉପରେ ନିଶ୍ଚିତ ଭାବରେ ଆସିବ, ଭାଷା ଓ ବ୍ୟାକରଣ, ଏବଂ ଏହା ଉପରେ ଆମେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆମ ଦୁଇଟି ଭିଡ଼ିଓରେ ଆଲୋଚନା କରି 200ଟି କ୍ୱେଶ୍ଚନ୍ ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଠିକ୍ ଅଛି। ତାପରେ ଲୋକ ସାହିତ୍ୟ, ଲୋକ ସାହିତ୍ୟରେ ସେପରି ନିହାତି 5ରୁ 6 ମାର୍କ ଭିତରେ ଆସେ। ଭାଷା ଏବଂ ବ୍ୟାକରଣ ମଧ୍ୟରେ ତ ପାଖାପାଖି 7-8 ମାର୍କର ଆସେ। ଠିକ୍ ଅଛି। ତାପରେ ଲୋକ ସାହିତ୍ୟ, ତାପରେ ପ୍ରାକ୍ ସାରଳା ସାହିତ୍ୟ। ପ୍ରାକ୍ ସାରଳା ସାହିତ୍ୟରେ ଯେତେ ସବୁ ଆମର ରହିଛି ଚର୍ଚ୍ଚା ଗୀତି ହେରିକା ଏବଂ ସିଦ୍ଧାଚାର୍ଯ୍ୟ ସବୁ ଯେତେ ସବୁ ରହିଛନ୍ତି, ତାଙ୍କର ଗୁରୁ ହଉ, ମତ୍ସ୍ୟେନ୍ଦ୍ରନାଥ ହଉ ବା ସିଦ୍ଧାଚାର୍ଯ୍ୟ ସବୁ ହୁଅନ୍ତୁ, ନାଥ ସାହିତ୍ୟ ସବୁ ମାନେ ସବୁ ହୁଅନ୍ତୁ, ସେସବୁ ଜିନିଷ ବି ପ୍ରାକ୍ ସାରଳାରେ ପାଇବେ ଏବଂ ସେସବୁ ମଧ୍ୟ ଆସିଥାଏ। ଠିକ୍ ଅଛି। ଏବଂ ସେସବୁ ଜିନିଷ ମଧ୍ୟ ଏଠି ଦେଖିପାରିବେ, ସେଇ ସବୁ ଜିନିଷ କଥା ହିଁ ଏଠି କୁହାଯାଇଛି। ଠିକ୍ ଅଛି। ଏହାପରେ ସାରଳା ଏବଂ ପଞ୍ଚସଖା ସାହିତ୍ୟ ବା ସାରଳା ସାହିତ୍ୟ ଏବଂ ପଞ୍ଚସଖା ସାହିତ୍ୟରୁ ଆସିଥାଏ। ସାରଳା ସାହିତ୍ୟ ବି ମୁଖ୍ୟତଃ ସେହିପରି 3-4 ମାର୍କର ଆସିଥାଏ ଏବଂ ପଞ୍ଚସଖା ସାହିତ୍ୟରେ ଯେତେ ସବୁ କବିଗଣ ରହିଛନ୍ତି, ମୁଖ୍ୟତଃ କବି କେଉଁ କବି କେଉଁ ବହି ଲେଖିଛନ୍ତି ସେପରି ପକାଇଥାଏ, କିମ୍ବା କେଉଁ କବିଙ୍କର ବା ସେଇ କବିଙ୍କର ଯେଉଁ ଫେମସ୍ ଯେଉଁ ବହିଟି ଥିବ ସେ ବହିରୁ ମଧ୍ୟ କିଛି ପକାଇଥାଏ। ଆପଣ ସେଇଟାକୁ ଧ୍ୟାନ ଦେବେ। ମୁଖ୍ୟତଃ ଯେଉଁ ବହି ଫେମସ୍ ବହି, ଯେପରିକି ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ, ସେ ଭାଗବତରୁ ଗୋଟେ ଛାନ୍ଦ କିମ୍ବା ସେ ଭାଗବତ ବିଷୟରେ କିଛି ପଚାରି ଦେଇପାରେ, ଏଭଳି ମଧ୍ୟ ପକାଉଛି। ଆଉ ଆଗ ଭଳି କେବଳ ରାଇଟର ବହି ପକାଉନାହିଁ, ବହୁତ ରେୟାର ପକାଉଛି, କିନ୍ତୁ ତାଙ୍କର ରଚିତ ଫେମସ୍ ଯେମିତି ରାଧାନାଥଙ୍କର ମହାଯାତ୍ରା ହେଉ, ଚିଲିକା ହେଉ, ଏଇସବୁ ବହିର ସେପାରେଟ୍ କ୍ୱେଶ୍ଚନ୍ ମଧ୍ୟ ପକାଉଛି। ହେଲା। ତାପରେ ପ୍ରାକ୍ ଭଞ୍ଜୀୟ ପରମ୍ପରା ମାନେ ଭଞ୍ଜ ସାହିତ୍ୟ ବା ରୀତି ସାହିତ୍ୟ, ଯେ ଆମର ଉପେନ୍ଦ୍ର ଭଞ୍ଜ ରହିଲେ ଏବଂ ବିଭିନ୍ନ ବିଶିଷ୍ଟ ଯେଉଁ ରୀତିଯୁଗୀୟ କବିଗଣ ସବୁ ରହିଲେ, ସେସବୁଙ୍କର ଯେଉଁ ବହି ସବୁ ପକାଇପାରେ, କିମ୍ବା ସେଇ କବିଙ୍କର ଯେଉଁତେ ସବୁ ଫେମସ୍ ବହି ରହିଛି ସେ ବହିର ଚରିତ୍ର ହେଉ କିମ୍ବା ବିଷୟବସ୍ତୁ ହେଉ କିମ୍ବା ସେ କେଉଁ ଧର୍ମୀୟ ପୁସ୍ତକ, ଅଳଙ୍କାରିକ ପୁସ୍ତକ ହେଉ କି ଯେଉଁ ଅଲଗା ଗୁଣରୀତିକୁ ନେଇକି ହେଉ, ସେସବୁକୁ ବିଶ୍ଳେଷଣ କରି ମଧ୍ୟ ସେ ପକାଇ ଦେଇଥାଏ। ଠିକ୍ ଅଛି। ତାପରେ ଆଧୁନିକ ଯୁଗ, ଆଧୁନିକ ଯୁଗ ମଧ୍ୟ ସେହିପରି ଆଧୁନିକ ଯୁଗରେ ଯେଉଁ ପ୍ରବର୍ତ୍ତକ, ମୁଖ୍ୟ ପ୍ରବର୍ତ୍ତକମାନେ ହୁଅନ୍ତୁ, ସେମାନଙ୍କୁ ନେଇ ମଧ୍ୟ ସେହିପରି ପକାଇଥାଏ। ମୁଖ୍ୟତଃ ଆପଣ ରାଇଟର ଏବଂ ବହି ଓଡ଼ିଆ ସାହିତ୍ୟରେ ଯେତେ ଗୁଡ଼ିଏ କବି ଅଛନ୍ତି, ଯେପରିକି ଆପଣ ପାଇଯାଇପାରିବେ ସୁରେନ୍ଦ୍ର ମହାରଣାଙ୍କ ବହିରେ ଯେତେ ସବୁ କବି ଏବଂ ତାଙ୍କର ରଚିତ ଲେଖାମାନ ସବୁ ରହିଛି, ସେସବୁ ଆପଣ ସେଠି ପାଇଯାଇପାରିବେ, ଏବଂ ପ୍ରେମାନନ୍ଦ ମହାପାତ୍ରଙ୍କର ଯେଉଁ ସମାଲୋଚନା ବହି ସେଠୁ ପାଇପାରିବେ, ବାଉରୀ ମଧୁକରଙ୍କ ବହିରୁ ପାଇପାରିବେ। ଠିକ୍ ଅଛି। ଏସବୁ ବହିରୁ ଯେତେ କବି ଏବଂ ତାଙ୍କର ବହି ଅଛି ସେସବୁକୁ ପୁରା ପୁରା ଏକଦମ କମ୍ପ୍ଲିଟ୍ କରିଥାଇଥିବା ଦରକାର। ଠିକ୍ ଅଛି। ଏଗୁଡ଼ା ଆଧୁନିକ ଯୁଗ। ତାପରେ ଆସିବା ଆଧୁନିକତା ଯୁଗରେ ଯେଉଁ ଆମର ସତ୍ୟବାଦୀ ଯୁଗ ଅଛି, ସବୁଜ, ପ୍ରଗତିବାଦୀ, ଏ ଯେଉଁ ତିନୋଟି ଯୁଗ ଅଛି ବା ସାହିତ୍ୟ ଅଛି, ଏ ତିନୋଟି ଯୁଗର ମୁଖ୍ୟ ବୈଶିଷ୍ଟ୍ୟତା ଏବଂ ତାଙ୍କର ଲେଖାମାନର ଯେଉଁ ବୈଶିଷ୍ଟ୍ୟ ବା ପୃଷ୍ଠଭୂମି, ଏହାର ପ୍ରତ୍ୟେକ ଯୁଗର ଗୋଟେ ଭିନ୍ନ ଭିନ୍ନ ପୃଷ୍ଠଭୂମି ଅଛି, ସେ ପୃଷ୍ଠଭୂମିକୁ ନିହାତି ଦେଖିବେ। ଏବଂ ଏହି ସତ୍ୟବାଦୀ ଯୁଗର ଯେଉଁ ସେପାରେଟ୍ କବି ସବୁ ରହିଛନ୍ତି, ସେସବୁ କବିଙ୍କୁ ମଧ୍ୟ ଆପଣ ଦେଖିବା ପାଇଁ ପଡ଼ିବ ଏବଂ ସେ କବିମାନଙ୍କର ଯେଉଁ ସ୍ୱତନ୍ତ୍ରତା କ'ଣ ରହିଛି ସେଇଟା ମଧ୍ୟ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ସେଇଟା ଆପଣଙ୍କର ସବଜେକ୍ଟିଭ୍ ଟାଇପ୍ରେ ପ୍ରଥମେ ଆଲୋଚନା କଲେ ହିଁ ନିଜେ ଜାଣିପାରିବେ। ଠିକ୍ ଅଛି। ତାପରେ ସ୍ୱାଧୀନୋତ୍ତର କାବ୍ୟ କବିତା ସବୁ କ'ଣ କ'ଣ ରହିଛି, ଏଇଟା ଏତେ ବେଶୀ ନାହିଁ, ଅଳ୍ପ ଅଛି, ସେଇଟାକୁ ଆପଣ ଦେଖିଲେ ଭଲ ଭାବରେ ଜାଣିପାରିବେ। ଏବଂ ସେଇ କାବ୍ୟ କବିତାର ବିଶେଷତ୍ୱ, ଯେଉଁ ଫେମସ୍ କାବ୍ୟ କବିତା ସବୁ ରହିଥିବ, ସେଗୁଡ଼ା ସବୁ ବିଶେଷ ଯେଉଁ ଚରିତ୍ର ହେଉ କିମ୍ବା ନାୟକ ନାୟିକାଙ୍କ ବିଷୟରେ ପଚାରି ଦେଇପାରେ, ସେସବୁ ଆପଣ ଧ୍ୟାନ ଦେବେ। ଠିକ୍ ଅଛି। ତାପରେ କଥା ସାହିତ୍ୟ। କଥା ସାହିତ୍ୟର ପରମ୍ପରା ପର୍ଯ୍ୟାପ୍ତ, ଅର୍ଥାତ୍ ଆମର ଉପନ୍ୟାସ ହେଉ, ଗଳ୍ପ ହେଉ, ସେଗୁଡ଼ାକୁ ତ ଆମେ ହିଁ କଥା ସାହିତ୍ୟ କହିଥାଉ। ସେସବୁକୁ ଆପଣ ଭଲ ଭାବରେ ଦେଖିବେ। ମୁଖ୍ୟତଃ ଉପନ୍ୟାସ ଫକୀରମୋହନ ହୁଅନ୍ତୁ ନା ଆମର ଗୋପୀନାଥ ମହାନ୍ତି ହୁଅନ୍ତୁ, ବିଭିନ୍ନ ଯେଉଁ ଫେମସ୍ ବା ପ୍ରସିଦ୍ଧ ଔପନ୍ୟାସିକମାନଙ୍କର ଏବଂ ଗାଳ୍ପିକମାନଙ୍କର ମୁଖ୍ୟ ବହି, ତାକୁ ଆପଣ ଧ୍ୟାନରେ ଦେବେ। ୟା ବାଦ ମଧ୍ୟ ଆମର ଯେଉଁ ରହିଯାଉଛି ଜୀବନୀ, ଆତ୍ମଜୀବନୀ ତଳେ ଅଛି, ଦେଖିପାରୁଥିବେ। ତାପରେ ନାଟକ, ଏକାଙ୍କିକା ମଧ୍ୟ ସେହିପରି। ରଙ୍ଗମଞ୍ଚ, ରଙ୍ଗମଞ୍ଚ ମାନେ ଆମର ଯେଉଁ ନାଟକ ଯେଉଁଥିରେ ଅଭିନୀତ ହୋଇଥାଏ, ଯେଉଁ ମଞ୍ଚ, ସେ ରଙ୍ଗମଞ୍ଚ, ଯେମିତି ରାଧାକାନ୍ତ ରଙ୍ଗମଞ୍ଚ କିଏ ପ୍ରତିଷ୍ଠା କରିଥିଲେ, କେତେ ମସିହାରେ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। ନାଟକ ମଧ୍ୟ ସେହିପରି ଫେମସ୍ ନାଟ୍ୟକାର ଯେପରିକି ଆମର ଜଗନମୋହନ ଲାଲା ହୁଅନ୍ତୁ, ରତ୍ନାକର ଚୟନୀ ହୁଅନ୍ତୁ, ଏଭଳି ବିଭିନ୍ନ ନାଟ୍ୟକାରମାନଙ୍କର ପ୍ରସିଦ୍ଧ ନାଟକଙ୍କ ବିଷୟ ଜାଣିଥିବା ଦରକାର। ଏକାଙ୍କିକା ମଧ୍ୟ ସେଇଭଳି। ଠିକ୍ ଅଛି। ଏବଂ ପ୍ରଥମେ ଆଉ ଗୋଟେ କଥା କହିବି, ଆମ +3ର ଯେଉଁ ସିଲାବସ୍ ରହିଛି, ଆପଣମାନେ ଜାଣିଥିବେ, ଫାର୍ଷ୍ଟ ସେମିଷ୍ଟରରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କବି ଅଛନ୍ତି, ଲେଖକ ଅଛନ୍ତି, ପ୍ରାବନ୍ଧିକ ଅଛନ୍ତି, ନାଟ୍ୟକାର ଅଛନ୍ତି, ଗାଳ୍ପିକ ଅଛନ୍ତି, ଔପନ୍ୟାସିକ ଅଛନ୍ତି ଇତ୍ୟାଦି ଅଛନ୍ତି, ସେ ସମସ୍ତଙ୍କୁ ପ୍ରଥମେ ଆପଣ ଫଲୋ କରନ୍ତୁ, ତାଙ୍କୁ ଦେଖନ୍ତୁ, ତାଙ୍କ ସ୍ୱତନ୍ତ୍ରତା ଦେଖନ୍ତୁ, ତାଙ୍କ ଦ୍ୱାରା ରଚିତ ଫେମସ୍ ବହି ଯେତେ ସବୁ ଅଛି ସେଗୁଡ଼ାର ଚରିତ୍ର ଦେଖନ୍ତୁ, ସେଗୁଡ଼ିକୁ ଫାଷ୍ଟ ଆପଣ କମ୍ପ୍ଲିଟ୍ କରନ୍ତୁ, କାରଣ +3 ସିଲାବସ୍ରୁ ହିଁ 2-3 ମାର୍କର ସେ ପକାଇଥାଏ। ଠିକ୍ ଅଛି। ତ ସେଇଭଳି ପ୍ରବନ୍ଧ, ସମାଲୋଚନା, ଜୀବନୀ, ଭ୍ରମଣ କାହାଣୀ। ଠିକ୍ ଅଛି। ଭ୍ରମଣ କାହାଣୀ ଭିତରେ ଯେମିତି ପ୍ରଥମ ଭ୍ରମଣ କାହାଣୀ କଲିକତା ବର୍ଣ୍ଣନ, ଏଇଭଳିଆ ସବୁ ହଉ, ବା ଆମର ଯେଉଁ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି ଭୁବନେଶ୍ୱର ବେହେରାଙ୍କର ହଉ, ଏସବୁ ଫେମସ୍ ଜିନିଷ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ହେଲା। ତାପରେ ଆସିଗଲା ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସାହିତ୍ୟ, ଯେଉଁଠିକି ଆପଣ ପାଇପାରିବେ ଆମର ଯେଉଁ ଚର୍ଯ୍ୟାଗୀତି ହଉ ବା ରୀତି ଗୁଣ ଏବଂ କ'ଣ ରହିଛି ଅଳଙ୍କାର, ଛନ୍ଦ, ରସ, ଏଟା ସବୁ ପ୍ରାଚ୍ୟରେ ଯିବ। ପାଶ୍ଚାତ୍ୟ ଯେମିତି ରୋମାଣ୍ଟିସିଜିମ୍, କ୍ଲାସିସିଜିମ୍, ସ୍ଥିତିବାଦ, ବାସ୍ତବବାଦ, ଏସବୁ ଯେତେ ସବୁ ଜିନିଷ ରହିଛି, ଏ ସାହିତ୍ୟ ତତ୍ତ୍ୱରୁ ନିଶ୍ଚିତ ଭାବରେ ସେ 8-10 ମାର୍କର କ୍ୱେଶ୍ଚନ୍ ପକାଇଥାଏ। ତେଣୁ ଆପଣଙ୍କର ଜାଣିବା ନିହାତି ଜରୁରୀ ଅଟେ। ଠିକ୍ ଅଛି। ତାପରେ ରହିଲା ପତ୍ରପତ୍ରିକା। ପତ୍ରପତ୍ରିକାରେ ମଧ୍ୟ 3-4 ମାର୍କର ପକାଇଥାଏ। କେଉଁ ପତ୍ରପତ୍ରିକାର ପ୍ରତିଷ୍ଠାତା କିଏ, କେତେ ମସିହାରେ ଏଇଟା ଆସିଥିଲା, ତାର ପ୍ରଥମ ସମ୍ପାଦକ କିଏ, ଏସବୁ ଜିନିଷ ସେ ପକାଇଦେବ। ତାପରେ ସେ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ବହୁତ ରେୟାର କ୍ୱେଶ୍ଚନ୍ ଆସିଥାଏ, ତଥାପି ଆପଣ ଦେଖିବେ। ଠିକ୍ ଅଛି। ତାପରେ ଆସିଲା ପୁରସ୍କାର ସମ୍ମାନ। ଆମର ଯେତେ ସବୁ ପୁରସ୍କାର ରହିଛି, ଯେଉଁ ଆମର କେନ୍ଦ୍ର ସାହିତ୍ୟ ଏକାଡେମୀ ହେଉ, ଶାରଳା ପୁରସ୍କାର ହେଉ, ଜ୍ଞାନପୀଠ ପୁରସ୍କାର ହେଉ, ମୂର୍ତ୍ତିଦେବୀ ପୁରସ୍କାର ହେଉ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ହେଉ, ଏସବୁରୁ ମଧ୍ୟ ସେ ଢେର ଗୁଡ଼ିଏ ପକାଇ ଦେଇଥାଏ, ହେଲା। ଏବଂ ସେ ସମ୍ମାନ କିଏ ପାଇଛନ୍ତି ଏପରି। ଇଏ ଥିଲା ଆମର ଯେଉଁ ସାହିତ୍ୟ ବା ଭାଷା ପେପର ଯେଉଁ କଣ୍ଟେଷ୍ଟ ବାଲାଟା ବା ଟେକ୍ସଟ ବାଲା। ଠିକ୍ ଅଛି। ଏବେ ଗ୍ରାମାରକୁ ଆସନ୍ତୁ। ଗ୍ରାମାରରେ ମଧ୍ୟ ସେଇ ପ୍ରକାର। ଗ୍ରାମାରରେ ଆପଣଙ୍କର ମୁଖ୍ୟତଃ ବିଶେଷ୍ୟ, ବିଶେଷଣ, ସର୍ବନାମ, ଲିଙ୍ଗ, ବଚନ, ବିଭକ୍ତି ଏସବୁ ଆଗରୁ ପକାଉଥିଲା, କିନ୍ତୁ କିଛି ବର୍ଷ ହେବ ବହୁତ ରେୟାର ପକାଉଛି, ବହୁତ ଅଳ୍ପ ପକାଉଛି। ସେ ବେଶୀ ପକାଉଛି ଆପଣମାନେ ଦେଖୁଥିବେ ବିଭକ୍ତି, କାରକ। ଠିକ୍ ଅଛି। ବିଭକ୍ତି ଏଠି ଥିବ, ବିଭକ୍ତି ଦେଖିପାରୁଥିବେ, ଏଇଟା ବେଶୀ ପକାଉଛି, କାରକ ପକାଉଛି। ଠିକ୍ ଅଛି। ଏସବୁ ବିଷୟରେ ବିଶେଷଣ ପକାଉଛି, ହେଲା। ଏବଂ ଅଳଙ୍କାର, ସନ୍ଧି ତ ନିଶ୍ଚିତ ଭାବରେ ଆପଣ ଦେଖିବେ ହିଁ ଦେଖିବେ। ସନ୍ଧିରୁ ସେ 2ଟିରୁ 3ଟି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପକାଇବ। ସନ୍ଧି ହଉ, ତାପରେ ସମାସ, ସମାସରୁ ନିହାତି 2ଟିରୁ 3ଟି ପଡ଼ିବ, କୃଦନ୍ତରୁ 2-3ଟି ପଡ଼ିବ, ତଦ୍ଧିତରୁ ନିଶ୍ଚିତ ଭାବରେ ପଡ଼ିବ, ହେଲା। ଏଗୁଡ଼ା ଦେଖିବେ। ଏବଂ ଅଳଙ୍କାର ଯେଉଁ ଶେଷରେ ଅଛି, ଅଳଙ୍କାର ଏବଂ ଛନ୍ଦ, ଅଳଙ୍କାର ଛନ୍ଦରୁ ଦେଖିବେ। ତ ଗତ ଥର ଯେଉଁ ପଡ଼ିଥିଲା ଆମର ସନ୍ଧି, ସେଥିରୁ ବହୁତ ପିଲା ଭୁଲ କରିଥିଲେ ଆମ ପିଲା। ସେଇଟା ମଧ୍ୟ ଆପଣ ଭଲ ଭାବରେ ଦେଖି ଭଲ ଭାବରେ ଚିହ୍ନିକି ହିଁ ଆନ୍ସର୍ ଦେବେ। ଠିକ୍ ଅଛି। ତ ଯଦି ଆପଣ ଗ୍ରାମାର ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି, ମୁଁ ଦେଇଦେଉଛି ଏଇଠି ଦେଖିପାରୁଥିବେ, ବିଶେଷ, ସର୍ବନାମ, ଲିଙ୍ଗ, ବଚନ, ବିଭକ୍ତି। ବିଭକ୍ତି ଯଦି ଆପଣ ଠିକ୍ସେ ଜାଣିଯିବେ, ତାହେଲେ କାରକ ଆପଣଙ୍କୁ ଆସିଯିବ। କାରକ ଜାଣି ସାରିଲା ପରେ ସମାସ, ଏସବୁ ଆପଣଙ୍କ ଧୀରେ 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 ଆଇଡ଼ିଆ ଆପେ ଆସିଯିବ ଯଦି ଆପଣ ବିଭକ୍ତି କ୍ଲିୟର କରିବେ। ଠିକ୍ ଅଛି। ସେହିଭଳି କ୍ରିୟା, କେଉଁ କ୍ରିୟା କେଉଁ କାମରେ ବା କେଉଁ ଟାଇମ୍ରେ କେଉଁ କ୍ରିୟା ଲାଗେ। ଏହା ବାଦ ମଧ୍ୟ ଯେଉଁ ରହିଯାଉଛି, ଯେଉଁଟାକି ଆମେ ଏଠି ଦେଇନାହିଁ ସିଲାବସ୍ରେ, ସେଇଟା ହେଉଛି ଆମର ଯେଉଁ ଶବ୍ଦ, କେଉଁ ଶବ୍ଦ କେଉଁଠୁ ଆସିଛି, ଯେମିତି ଦେଶଜ ଶବ୍ଦ ହେଲା, ତାମିଲ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ଠିକ୍ ଅଛି, ମୋଗଲ ଶବ୍ଦ, ତଦ୍ଭବ ଶବ୍ଦ, ଏଭଳି ଯେଉଁ ଶବ୍ଦ ସବୁ ଆମର ରହିଛି, ଯାବନିକ ଶବ୍ଦ, କେଉଁ ଶବ୍ଦଟା ଯେଉଁ ଦେଇଥାଏ କେଉଁ ଶ୍ରେଣୀର, ସେସବୁରୁ ମଧ୍ୟ 4-5 ପ୍ରକାର ପକାଇଥାଏ, ସେଇଟା ମଧ୍ୟ ଆପଣ ଧ୍ୟାନ ଦେବେ। ଠିକ୍ ଅଛି, ଆପଣଙ୍କ ପାଖରେ ଯଦି ବୁକ୍ ଅଛି ତାହେଲେ ନିଶ୍ଚିତ ଭାବରେ ଆପଣ ସେଇଠି ନୋଟ୍ କରିନେବେ ବା ଆପଣ ନେଇନେବେ। ହେଲା, ଏ ବାକ୍ୟର ଲକ୍ଷଣ ଏଇଟା ବହୁତ ରେୟାର ପକାଇଥାଏ, ତଥାପି ଆପଣ ଥରେ ଦେଖି ନେଇଥିବେ। ଏଠି ଯେହେତୁ ଗ୍ରାମାର ବହି ତ ତେଣୁ ସବୁଗୁଡ଼ିକ ସେ ଦେଇଛି, କିନ୍ତୁ ଗ୍ରାମାର ମଧ୍ୟ ଆପଣ ଧ୍ୟାନ ଦେବେ। ଏହା ବାଦ ଯାହା ରହିଯାଉଛି, ଯେହେତୁ ତା'ର ଟେକ୍ସଟ ମୋ ପାଖରେ ନାହିଁ, ମୁଁ କେବଳ କହିଦେଉଛି ଯେ ଆମର ଭାଷଣ କଳା ରହିଛି, ଲେଖନ ପଦ୍ଧତି ରହିଛି, ଠିକ୍ ଅଛି, କମ୍ୟୁନିକେସନ୍ ବା ଯୋଗାଯୋଗର ଯେଉଁ ତତ୍ତ୍ୱ ରହିଛି ସେସବୁକୁ ଆପଣ ଦେବେ, ଯେଉଁଟା ଆମର +3ରେ ଯେଉଁ ସିଲାବସ୍ରେ ଅଛି। ଆମର ତ ନାହିଁ, ମାନେ ଯେଉଁମାନେ ଅଲଗା ଅନର୍ସ ନେଇଥିବେ ତାଙ୍କର ଯେଉଁ ଓଡ଼ିଆର ରହିଛି ଇଲେକ୍ଟିଭ୍ ପେପର୍, ଯେମିତି ଆମର ଓଡ଼ିଆର ଇଲେକ୍ଟିଭ୍ ପେପର୍ ଅଲଗା ଥାଏ, ହିଷ୍ଟ୍ରି ହେଉ କି ଏଜୁକେସନ୍ ହେଉ ଏଇଭଳିଆ ଥାଏ, ସେମିତି ଏଜୁକେସନ୍ ପିଲାମାନେ ଯେତେବେଳେ ଓଡ଼ିଆକୁ ଅପସନାଲ୍ ରଖିବେ ବା ଯେଉଁ ଆମର ଇଏ ପେପର୍ ରଖିବେ, ସେ ପେପର୍ରେ ସେମାନେ ଯେଉଁ ପାଠ ପଢ଼ିଥିବେ ସେଇଟା, ଯେଉଁଟାକି ମୁଁ କହି ମଧ୍ୟ ଦେଉଛି, ଯେଉଁ ଯୋଗାଯୋଗ ରହିଛି, ଭାଷଣ କଳା ରହିଛି, ଠିକ୍ ଅଛି, ସେସବୁ ବହି ମିଳୁଛି ଆରାମସେ, ତା'ର 2ଟି ବହି ମିଳୁଛି, ସେ 2ଟି ବହିକୁ ଆପଣ ପଢ଼ନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ସେ ବହି ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିଛେ ଯେଉଁ ଆମର ବୁକ୍ ଲିଷ୍ଟରେ, ସେଇଠି ଆପଣ ଯାଇ ଦେଖିପାରିବେ ଏବଂ ତା'ର ଟେକ୍ସଟ ମଧ୍ୟ କ'ଣ ଅଛି ସେଇଠି ଆପଣ ଦେଖିପାରିବେ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।